ଏଭଳି ବିକଳ କରୁଣ ଚିତ୍ର ଦେଖିବାକୁ ମିଳିଛି ଖଣି ଖାଦାନରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତ ଶୁଆକାଠି ଓଏମ୍ସି ସରକାରୀ ଖଣି ବୋଲାଇଥିବା ଉପରମୁଣ୍ଡା ଗ୍ରାମର ରଇଦାସ ମୁଣ୍ଡାଙ୍କ ସ୍ତ୍ରୀ ଗୁରୁବାରୀ ମୁଣ୍ଡା ଗର୍ଭବତୀ ଥିବାରୁ ହଠାତ୍ ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗର୍ଭ ଯନ୍ତ୍ରଣା ଦେଖି ତାଙ୍କ ସ୍ୱାମୀ ଆଶା ମାଆକୁ ଜଣାଇଥିଲେ। ଆଶା ମା ଆମ୍ବୁଲାନ୍ସକୁ କଲ୍ କରି ଆମ୍ବୁଲାନ୍ସକୁ ଡାକିଥିଲେ। କିନ୍ତୁ ଦୁଃଖର ବିଷୟ, ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ହିଁ ରହିଯାଇଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 1.5 କିଲୋମିଟର ହେବ ଶିକାରେ ଭାର କରି ବିଲ ଖମାର କାଦ କେଚକେଚ ରାସ୍ତାରେ ଗର୍ଭବତୀ ମହିଳାକୁ ବୋହି ନେଇ ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇଥିଲେ। ଆମ୍ବୁଲାନ୍ସ ପାଖରେ ପହଞ୍ଚାଇବା ପରେ ଆମ୍ବୁଲାନ୍ସଟି ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଗର୍ଭବତୀ ମହିଳାଙ୍କୁ ପହଞ୍ଚାଇଥିଲା। ଏବେ ଗର୍ଭବତୀ ମହିଳାଟି ମେଡିକାଲରେ ଦ୍ୱିତୀୟ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଏଭଳି ଛାତିଥରା ହୃଦୟ ଦେଖି ସରକାରଙ୍କର ଡିଣ୍ଡିମ ପିଟୁଥିବା ବିକାଶର କଥା ସମସ୍ତଙ୍କୁ ବ୍ୟଥିତ କରିଦେଇଛି।